ଜୟ ଜଗନ୍ନାଥ ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଏମିତି ଭଲ ପାଇବା ରଖି ଲଗେଇ ରଖନ୍ତୁ। ଆଉ ଇଏ ହେଉଛି ମୋର ପୁରୁଣା ଭିଡ଼ିଓ। ତାହେଲେ ଚାଲ ଆଜି ଦେଖି ନେଇଯିବା ଜାମୁକୋଳି ଖାଇବା କେମିତି କ'ଣ ହେଇଛି। ତାକୁ ଲଙ୍କା ଲୁଣ ପକେଇ, ମୋର ପାଟିରୁ ଲାଳ ବାହାରୁଛି, ଲଙ୍କା ଲୁଣ ପକେଇକି ମସ୍ତ ପାଗ। ତାହେଲେ ଚାଲ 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 ଚାଲ।
ବଢ଼ିଆ ଲାଗୁଛି।
କର କଣ ହେଇଯାଉଛି? ପଳେଇବ ଦିଟା ଖାଉଛି।
ଦେଖିପାରୁଥିବେ, ପାଣିରେ ଆମେ ଭିଡ଼ିଓ କରୁଛୁ।
କହୁଛି ମୁଣ୍ଡ କାଟ।
ଆରେ, ଏଇ ଲୋକ ମନା କରୁଥିଲା ଖାଇବିନି।
କି ନାଇଁ, ସେ ତା ଆଡୁ କହିଲା।
ଓ ଆ କାହିଁ ଲାଗିଯାଉଛି।
ପକଡ଼ ବୋଲ। ଆଙ୍କର ଯୋଉ ହେଇଥିଲି ତାଙ୍କର।
ଲୁଣ ଆଉ ଟିକେ ପକାବେ କି? ତଳଟା ଲୁଣିଆ ହେଇଥିବ ନା ଟିକେ?
ଆଉ
ହୁଁ।
ଆଉ ଟିକେ ଘାଣ୍ଟି ଦେ।
ଏଇଠି ମଞ୍ଜି ପକେଇଛ, ସବୁ ଯାକ ଗଛ ଯିବ। ଦେଖିଆ ଦେଖିଆ ତୋର, ଦେଖିଆ ଇୟାର ବେଶୀ।
ସେଠି ଆଗ ଖାଇଯିବ।
ଜାମୁ କୋଲି ଇଏ ଆଜି ଅସଲଡୁ ଖାଇଛି। ସଇଲା ଆଉ ପୁରା ଫିନିସିଂ। ତାହେଲେ ଚାଲ ଆଜି ମାଛ ଭୋଜିଟା କରିଦେବା। ଟାଇମ୍ ହେଇଛି 4:30 ହେଲାଣି। ଯିବା, ମାଛ ଭୋଜି ଟିକେ କରିଦେବା। ନେକ୍ସଟ ଭିଡ଼ିଓ ପାଇଁକି ତେୟାର ହେବା। ବେଲା ଧରିକିରି ପିଇଲା ଏଥରକ। ପିଇଯା ପିଇଯା ପିଇଯା, ପୁରା ଝାଳ କେମିତି ଗରାଗକୁ। ଆଉ ସବୁ ଯାହା ଅଛି ଚଟା ଚଟି। ଆଉ ହେଲେ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହିଲା ତ ଟିକେ ସପୋର୍ଟ ଏମିତି ଟିକେ ଅନେଇ ଦିଅନ୍ତୁ। ଆଉ ତା ରହିଲି, ଜୟ ଜଗନ୍ନାଥ।